ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ। ବିଶେଷ କରି ବିପି ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ମେଡିସିନର ନକଲି ଔଷଧ ଦୋକାନରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। କଟକ, ଭୁବନେଶ୍ୱର, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ମାଣିକପୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ସ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଫେବୃଆରୀ ଓ ଏପ୍ରିଲ ମାସ ମଧ୍ୟରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟେଲମା ସିରିଜ ମେଡିସିନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଏହାର ପ୍ରସ୍ତୁତିକାରୀ କମ୍ପାନୀକୁ ଗ୍ଲେନମାର୍କକୁ ଏନେଇ ଅବଗତ କରାଯାଇଥିବା ବେଳେ ନମୁନାକୁ ପରୀକ୍ଷା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କୁହାଯାଇଛି। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସାଂସଦ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ 5000।
ନମସ୍କାର। ବ୍ରିଟେନ ରାଣୀ ଏଲିଜାବେଥ ଦ୍ବିତୀୟଙ୍କ ପରଲୋକ ପରେ ଏବେ ପୁଣି ଚର୍ଚ୍ଚାକୁ ଆସିଛି କୋହିନୁର ହୀରା, ବିଶ୍ୱର ସବୁଠୁ ଦାମୀ ତଥା ମୂଲ୍ୟବାନ ହୀରା। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରେ ଏବେ ମୂଲ୍ୟବାନ ହୀରା ଯିବ କାହା ମସ୍ତକକୁ? ତେବେ ଇତିହାସ କୁହେ ଏହି ମୂଲ୍ୟବାନ ହୀରାର ଅଧିକାରୀ ଥିଲା ଭାରତ। ହେଲେ ବ୍ରିଟିଶ ଶାସନ କାଳରେ କୌଶଳକ୍ରମେ ଅକ୍ତିଆର କରିନେଇଥିଲେ ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣର ଲର୍ଡ ଡେଲହାଉସି। ଆଉ ଏହାପରେ କୋହିନୂରକୁ ଫେରି ପାଇବାକୁ ଅନେକ ଉଦ୍ୟମ ହୋଇଛି, କିଛି ସଫଳତା କିନ୍ତୁ ମିଳିନି। ଦେଖିବା ଏହାକୁ ନେଇ ଆଜିର ଆଲୋଚନା, ଭାରତକୁ ଫେରିବ କି କୋହିନୂର? ପ୍ରକୃତରେ ଏଇ କୋହିନୂର ହୀରା କାହାର? ଭାରତର, ପାକିସ୍ତାନର ନା ଆଫଗାନିସ୍ତାନର? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲେ। ଓଡ଼ିଆମାନଙ୍କର ମତ, ଆମର ମତ, ଏ କୋହିନୂର ହେଉଛି ଆମର ହୀରା। କାରଣ ଯେତେବେଳେ ଏହା ବ୍ରିଟିଶ ହାତକୁ ଗଲା, ତା ପୂର୍ବରୁ ଏଇଟା ଥିଲା ଓଡ଼ିଶାର ମାଲିକାନାର ହାତରେ ଏବଂ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଲିକାନାରେ। ଏଇଥିପାଇଁ ଆମେ କହୁଛୁ, କାରଣ ଯେତେବେଳେ ଏହା ବ୍ରିଟିଶକୁ ସନ୍ଧି ଭାବରେ ଦିଆଯିବାକୁ ଚେଷ୍ଟା କରାଗଲା ଏବଂ ସେହି ସମୟରେ ପଞ୍ଜାବ ରାଜା ରଣଜିତ ସିଂ ପୁରୀ ଗସ୍ତ କରିଥିଲେ 185 ବର୍ଷ ପୂର୍ବେ ଏବଂ ଆଉ ସେ ସମୟରେ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ କୋହିନୂର ହୀରା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଦାନ କରିଥିବା ସମ୍ପତ୍ତିକୁ ଶ୍ରୀ ଜଗନ୍ନାଥଙ୍କୁ ସେ ପୁଣି ଦାନ କରିଦେଲେ ଯୋଉ ବ୍ରିଟିଶର ମହାରାଣୀଙ୍କୁ ଏବଂ ଏଲିଜାବେଥ ତା ପରଠାରୁ ଏଇ କୋହିନୂରର ନିଜେ ମସ୍ତକରେ ରଖିଛନ୍ତି ଏବଂ ମସ୍ତକରେ ତାଙ୍କର ଶୋଭା ପାଉଛି ଏଇ କୋହିନୂର ହୀରା। କିନ୍ତୁ ଏହାକୁ ନେଇ ଆମେ ପୁଣି ଥରେ ଚେଷ୍ଟା କରିଥିଲୁ, ଭାରତ ତରଫରୁ ପୁଣି ଚେଷ୍ଟା କରାଯାଇଥିଲା କୋହିନୂର ହୀରାକୁ ଫେରି ପାଇବା ପାଇଁ, କିନ୍ତୁ ହୁଏତ ତାହା ସଫଳତା ହାସଲ କରିପାରିନୁ। ବର୍ତ୍ତମାନ ଯେହେତୁ ରାଣୀ ଏଲିଜାବେଥ ତୃତୀୟଙ୍କର ମୃତ୍ୟୁ ହୋଇଛି ଦ୍ୱିତୀୟଙ୍କର, ଏବଂ ସେଥିପାଇଁ ଏହି କୋହିନୂର ହୀରାକୁ ପୁଣି ଥରେ ଭାରତ ଚେଷ୍ଟା କରି ଫେରି ପାଇବାକୁ ଇଚ୍ଛୁକ ହେବ ତ, ଭାରତ ଏ ନେଇ ପ୍ରଚେଷ୍ଟା କରିବ ତ, ଏସବୁ ସମ୍ଭାବନାକୁ ନେଇ ଆଜି ଆମେ ଆଲୋଚନା କରୁଥିଲି। କାରଣ ପ୍ରଥମେ ଏହା ଥିଲା କାକତୀୟ ବଂଶର, ତାପରେ ମୁଗଲଙ୍କ ହାତକୁ ପଳେଇଲା ଏବଂ ମୁଗଲଙ୍କ ଠାରୁ ପଠାନ ଏବଂ ପରେ ଶିଖ ପାଖକୁ ପଳେଇଲା ଏବଂ ଶିଖଙ୍କ ପାଖରୁ ଏହା ଜଗନ୍ନାଥଙ୍କ ପାଖକୁ ଆସୁଥିବା ସମୟରେ ହିଁ ବ୍ରିଟିଶଙ୍କ ହାତକୁ ପଳେଇ ଯାଇଛି। ତେଣୁ ଏହି ଅମୂଲ୍ୟ ହୀରାକୁ ଅନେକ ଲୋକ ଫେରି ପାଇବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ବର୍ତ୍ତମାନ ଭାରତ ଯେହେତୁ ଆମର ବୋଲି ଆମେ ଦାବି କରୁଛେ, କାରଣ ସମସ୍ତେ ଏଇ ଯେହେତୁ କୋହିନୂର ହୀରା ଆମର ବୋଲି ଆମେ କହୁଛେ ଏବଂ ଏହା କୋଉଠି ନା କୋଉଠି ଆମର ଇତିହାସ ସହିତ ଜଡ଼ିତ ଏବଂ ଆମମାନଙ୍କର ଏଇ ହୀରାଟି ବୋଲି କୁହାଯାଉଛି, ସେଥିପାଇଁ ଏହାକୁ ଫେରେଇ ଆଣିବା ଦରକାର ଏବଂ ଆବଶ୍ୟକ, ଏନେଇ ମଧ୍ୟ ପ୍ରତିକ୍ରିୟା ଆସୁଛି। ତେବେ କୋହିନୂର କେମିତି ଗଲା ବ୍ରିଟିଶ ହାତକୁ, ଆସନ୍ତୁ ଜାଣିବା।
1400 ଶତାବ୍ଦୀରେ କୋହିନୂର ମିଳିଥିଲା ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ହୀରା ଖଣିରୁ। ପ୍ରଥମେ ଏହା ଥିଲା କାକତୀୟ ରାଜବଂଶ ଶାସକଙ୍କ ପାଖରେ। କାକତୀୟ ଶାସକଙ୍କ ନିକଟରୁ ମୋଗଲ ସମ୍ରାଟଙ୍କ ପାଖକୁ ଚାଲିଗଲା କୋହିନୂର। 1813 ମସିହାରେ ସୁଜା ଶାହଙ୍କଠାରୁ କୋହିନୂର ଆସିଲା ମହାରାଜା ରଣଜିତ ସିଂଙ୍କ ନିକଟକୁ ଏବଂ 27 ଜୁନ୍ 1839ରେ ମହାରାଜା ରଣଜିତ ସିଂଙ୍କର ପରଲୋକ ହେଲା। ସେତେବେଳେ ମହାରାଜା ରଣଜିତ ସିଂଙ୍କ ନିକଟରେ ଥିଲା କୋହିନୂର। ମହାରାଜା ରଣଜିତ ସିଂଙ୍କ ମୃତ୍ୟୁ ବେଳକୁ ଦିଲ୍ଲୀପ ସିଂ ବର୍ଷକର ବି ହୋଇନଥିଲେ। ରଣଜିତ ସିଂ ପରେ ପଞ୍ଜାବର ରାଜଗାଦି ସମ୍ଭାଳିଥିଲେ ତିନି ଜଣ ରାଜା, ମହାରାଜା ଖରକ ସିଂ, ମହାରାଜା ନନିହାଲ ସିଂ ଏବଂ ମହାରାଜା ଶେର ସିଂ। ତେବେ 1841ରେ ମହାରାଜା ଶେର ସିଂଙ୍କୁ ହତ୍ୟା କରାଗଲା। 1843ରେ ରାଜା ଘୋଷଣା ହେଲେ ଦିଲ୍ଲୀପ ସିଂ। ରାଜଗାଦି ସମ୍ଭାଳିଲେ ମହାରାଣୀ ଜିନ୍ଦ କୌର ଏବଂ 1945ରେ ଶିଖ ସେନା ବିରୋଧରେ ଯୁଦ୍ଧ ଘୋଷଣା କଲା ବ୍ରିଟିଶ ସେନା। ଶିଖ ସେନାର ପରାଜୟ ସହିତ 1849 ମାର୍ଚ୍ଚ 29ରେ ପଞ୍ଜାବ ଦଖଲ କଲା ବ୍ରିଟିଶ ସରକାର। ଆଉ ଏହିଠାରୁ କୋହିନୂର ଉପରେ ପଡ଼ିଲା ବ୍ରିଟିଶଙ୍କର ନଜର। 1849ରୁ ନିର୍ବାସିତ ହେଲେ ମହାରାଣୀ ଜିନ୍ଦ କୌର। ନାବାଳକ ମହାରାଜା ଦୁଲୀପ ସିଂଙ୍କ ଅଭିଭାବକ ହେଲେ ବ୍ରିଟିଶ ସରକାରଙ୍କ ପକ୍ଷରୁ ଡକ୍ଟର ଜନ୍ ଲଗିନ୍। ଦଲୀପ ସିଂଙ୍କ ପାଖରେ ରଖିବା ସହ କୋହିନୂରକୁ ପାଖରେ ରଖିଥିଲେ ଡକ୍ଟର ଜନ୍ ଲଗିନ୍। 1849 ମସିହାରେ ପଞ୍ଜାବ କୋଷାଗାରରୁ କୋହିନୂର ଗଲା ବ୍ରିଟେନକୁ। କୋହିନୂରକୁ ବ୍ରିଟେନ ନେଇଗଲେ ତତ୍କାଳୀନ ଭାରତ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି। ସେତେବେଳକୁ ମହାରାଜା ଦୁଲୀପ ସିଂଙ୍କୁ ହୋଇଥିଲା ମାତ୍ର 11 ବର୍ଷ। ଆମେ ଆଲୋଚନା କରିବା, ଆମ ସହିତ ଐତିହାସିକ ଅଛନ୍ତି ନିହାର ରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଏଇ ଯୋଉ କୋହିନୂର ହୀରା କଥା କହୁଛେ, ଯେତେବେଳେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ଏହା କାକତୀୟ ବଂଶରୁ ବୋଲି ଜଣା ପଡ଼ିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବ୍ରିଟିଶ ହାତରେ ରହିଛି, ଏହା ଭାରତର ବୋଲି ଆମେ ଗର୍ବର ସହିତ କହୁଛେ, କାରଣ ଗୋଟେ ସମ୍ମାନର ପ୍ରତୀକ, ଗୋଟେ ରାଷ୍ଟ୍ରର ପ୍ରତୀକ, କିନ୍ତୁ ଏହା ଆମ ପାଖରେ ନାହିଁ। କେତେ ଦୁର୍ଭାଗ୍ୟର କଥା! କାହିଁକି ପ୍ରଚେଷ୍ଟା କରାଯାଉନି?
ନାଇଁ, ପ୍ରଚେଷ୍ଟା ତ କରାଯାଇଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ଆଉ ନିଶ୍ଚିତ ଭାବେ ଯେତେବେଳେ 1947 ମସିହା ପରେ ବି ପ୍ରଚେଷ୍ଟା, ହଁ, ଶୁଣିଛି।
ଆଜ୍ଞା।
ଯେହେତୁ ପ୍ରଚେଷ୍ଟା କରାହେଇଛି, ବିଭିନ୍ନ ସମୟରେ ପ୍ରଚେଷ୍ଟା କରାହେଇଛି, ଆଉ ଭାରତବର୍ଷ କରିଛି। ସ୍ୱାଧୀନ ହେଲା ପରେ ବେଶୀ ପ୍ରଚେଷ୍ଟା ହେଇଛି, 1947 ମସିହାରେ ହେଇଛି ଏବଂ ଆମର କିଛି ପାର୍ଲାମେଣ୍ଟର ସଦସ୍ୟ ମଧ୍ୟ ବହୁତ ସମୟରେ ଏଥିପାଇଁ ସେମାନେ ଦାବି ଜଣାଇଛନ୍ତି। ଏବଂ ବର୍ତ୍ତମାନ କଥା ଉଠୁଛି ଯେ ଯଦି ବିଭିନ୍ନ ଚାରିଟି ରାଷ୍ଟ୍ର ଅଛନ୍ତି ଦାବିଦାର, ଗୋଟେ ଅଛି ଭାରତ, ଯେହେତୁ ରଣଜିତ ସିଂଙ୍କର କ୍ୟାପିଟାଲ ଥିଲା ହେଉଛି ଲାହୋର, ତେଣୁ ଲାହୋର ହେଉଛି ବର୍ତ୍ତମାନ ପାକିସ୍ତାନରେ, ପାକିସ୍ତାନ କହୁଛି ଏଟା ବି ଆମର, ଆଫଗାନିସ୍ତାନ କହୁଛି ଏଟା ଆମର, ଇରାନର କ୍ଲେମ୍ ରହୁଛି ମଧ୍ୟ ଯେ ନାଦିର ଶାହ ଯେଉଁ ନେଇଯାଇଥିଲେ ତା ଲୁଣ୍ଠନ କରି ଯେଉଁ କୋହିନୂରକୁ, ସେଟା ବି ସେ କହୁଛନ୍ତି ଯେ ଇରାନର ମଧ୍ୟ କିଛି ଦାବି ରହିବ। ତେଣୁ ଚାରିଟି, ଏବଂ ଆକୁ ଗୋଟେ ପ୍ଲି ମିଳିଯାଉଛି ଇଂଲଣ୍ଡକୁ ଯେ ଯେହେତୁ ଦାବିଦାର ଅନେକ, ଆମେ ବର୍ତ୍ତମାନ ତାକୁ ଡିସାଇଡ୍ କରିପାରୁନୁ ଯେ କାହାକୁ ଦେବୁ। କିନ୍ତୁ ବାସ୍ତବ କଥା ହେଲା, ପ୍ରଥମେ ଦେଖିବା କଥା ଏଇ ଯେଉଁ କୋହିନୂରଟା କେଉଁ ଜାଗାରୁ ମିଳିଛି। ଡେକାନର ଏଇ ଯେଉଁ ଗୁଣ୍ଟୁର ଜିଲ୍ଲାର ଯେଉଁ ଖଣିରୁ ଡାଇମଣ୍ଡ ମାଇନ୍ ଥିଲା, ସେଠୁ ହେଉଛି ଏଇ ଖଣିଟା ମିଳିଥିଲା। ତେଣୁ ଅରିଜିନ୍ ଯେଉଁ ହୀରାର, କୋହିନୂର ହୀରାଟା, ସେଇଟା ହେଉଛି ଭାରତର। ସେଠୁ ନେଇଗଲେ ହେଉଛି ଭାରତବର୍ଷର ସେ ଯେଉଁ କାକତୀୟମାନେ, ଆପଣ ଯାହା କହୁଥିଲେ, କାକତୀୟମାନଙ୍କ ପାଖରୁ ଆଲାଉଦ୍ଦିନ ଖିଲଜି ତାଙ୍କର ଯେତେବେଳେ ଡେକାନ ଇନଭେଜନ ହେଲା, ଡେକାନ ବିଜୟ ସମୟରେ, ସେତେବେଳେ ତାଙ୍କର ଯିଏ ସେନାପତି ଥିଲେ ସିଏ କ'ଣ କଲେ ନା କାକତୀୟ ବଂଶର ସେଇ ଯେଉଁ ଯାହା ପାଖରେ ଥିଲା କୋହିନୂର, ତାକୁ ସେ ପୋଜିସନରେ ନେଲେ। ଏବଂ ଆଲାଉଦ୍ଦିନ ଖିଲଜି ହେଉଛି ପରବର୍ତ୍ତୀ ସମୟରେ ଆସିଲା, ଆପଣ ଯାହା କହୁଥିଲେ, ମୋଗଲଙ୍କ ହାତକୁ ଆସିଲା। କାରଣ ଯେତେବେଳେ ଇବ୍ରାହିମ ଲୋଦି ଆଉ ବାବରଙ୍କ ସମୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ଇବ୍ରାହିମ ଲୋଦି ଏ କୋହିନୂରଟା ତାଙ୍କୁ ଦେଇଥିଲେ। ସେହି ସମୟରେ ସେ ବାବର ତାଙ୍କ ରେକର୍ଡ ମଧ୍ୟ ଲିଖିତ ହୋଇଛି ଯେ ହେଉଛି କୋହିନୂରଟା ତାଙ୍କ ସମୟରେ ତାଙ୍କ ପାଖରେ ହିଁ ଥିଲା। ଏବଂ ସମୟକ୍ରମେ ଯେଉଁ ପିକକ୍ ଥ୍ରୋନ୍ ଆମେ ଯେଉଁ ଅଛି ଥିଲା, ଶାହଜାହାନ କରିଥିଲେ, ତାକୁ ପରବର୍ତ୍ତୀ ସମୟରେ ନାଦିର ଶାହ ତାକୁ ଲୁଣ୍ଠନ କରିକି ନେଇଯାଇଥିଲେ, ସେଥିରେ ଏଇ ଡାଇମଣ୍ଡଟା ଥିଲା। ପରବର୍ତ୍ତୀ ସମୟରେ ଦୁରାନୀଙ୍କ ପାଖକୁ ଆସିଲା, ତାପରେ ଆସିଲା ଆପଣ ଯାହା କହୁଥିଲେ ଯେତେବେଳେ ହେଉଛି ରାଜା ରଣଜିତ ସିଂଙ୍କ ପାଖରେ ରହିଲା। ରଣଜିତ ସିଂ ସେତେବେଳେ ଗୋଟେ ୱିଲ୍ କରିଥିଲେ ଯେ ହେଉଛି ମୋର ମୃତ୍ୟୁ ପରେ ଏଇଟା ହେଉଛି ଯେଉଁ ଡାଇମଣ୍ଡଟା, ଏଇଟା ଜଗନ୍ନାଥ ମନ୍ଦିରକୁ ଦିଆଯିବ, ଯେଉଁଟା ଆପଣ କହୁଥିଲେ। କିନ୍ତୁ ସେ ମରିଗଲା ପରେ ତାଙ୍କର ମନ୍ତ୍ରୀ ଯେ ଯେଉଁମାନେ ସବୁ ତାଙ୍କ ସହିତ ମାଇନର ଥିଲେ ଦିଲ୍ଲୀପ ସିଂ, ତେଣୁ ଯେଉଁମାନେ ସବୁ ଶାସନ କାର୍ଯ୍ୟ ତୁଲାଉଥିଲେ, ସେତେବେଳେ ସିଏ ତାଙ୍କୁ ପରାମର୍ଶ ଦେଲେ ଯେ ନା, ଡାଇମଣ୍ଡଟା ଆଉ ଜଗନ୍ନାଥ ମନ୍ଦିରକୁ ଦିଆଯିବନି, ଆମ ପାଖରେ ରହିବ। ତାପରେ ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ ହେଲା, ଯେତେବେଳେ ଦ୍ୱିତୀୟ ଯେଉଁ ଯୁଦ୍ଧ ହେଇଥିଲା ଶିଖମାନଙ୍କ ସହିତ ବ୍ରିଟିଶ ତରଫରୁ, ସେତେବେଳେ ଯେତେବେଳେ ହାରିଗଲେ 1849 ମସିହାରେ, ଏହାପରେ ହେଉଛି ଦିଲ୍ଲୀପ ସିଂ ହସ୍ତାନ୍ତର କରିଥିଲେ ହେଉଛି ଏଇ ଯେଉଁ ଡାଇମଣ୍ଡଟାକୁ ଇଂଲଣ୍ଡ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ପହଞ୍ଚେଇଲେ ହେଉଛି ଭିକ୍ଟୋରିଆଙ୍କ ପାଖରୁ ଏବଂ ଭିକ୍ଟୋରିଆ ତାଙ୍କୁ ଏଇ ଯେଉଁ ଚେୟାରମ୍ୟାନ୍ ଥିଲେ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀର, ସେ ଚେୟାରମ୍ୟାନ୍ ତାଙ୍କୁ ହେଉଛି ଭେଟି ସ୍ୱରୂପ ଦେଇଥିଲେ ହେଉଛି ଭିକ୍ଟୋରିଆଙ୍କୁ। ଏବଂ ଭିକ୍ଟୋରିଆଙ୍କର, କୁଇନ୍ ଭିକ୍ଟୋରିଆଙ୍କ ଯେତେବେଳେ ହେଉଛି ବିବାହ ସମ୍ପନ୍ନ ହେଲା, ସେତେବେଳେ ରାଣୀଙ୍କର ଗୋଟେ ନୂତନ ମୁକୁଟ ହେଲା, ସେତେବେଳେ ରାଣୀଙ୍କ ମୁକୁଟରେ ଏଇ ଯେଉଁ ଇଏଟା ଲାଗିଥିଲା, ହେଉଛି କୋହିନୂରଟା ଲାଗିଥିଲା। ଏବଂ ଏଇ ଯେଉଁ କୋହିନୂର ଉପରେ ଡିମାଣ୍ଡଟା ହେଉଛି ଭାରତର ସବୁଠାରୁ ଅଧିକ।
ଆଜ୍ଞା, ତ ଯଦି ଭାରତର ଅଧିକ ଏବଂ ଆମେ ଜାଣୁଛେ ଇତିହାସକୁ, ତାହେଲେ ଆମେ କହିପାରିବା ଏଇଟା ହୁଏତ ଆମେ ଅଧିକାର କରିପାରିବାରେ ଆମକୁ ବେଶୀ ସମସ୍ୟା ହୁଅନ୍ତାନି, କାରଣ ଇତିହାସ କହୁଛି ଏଇଟା ଆମର ବୋଲି।
ଅଧିକ କ'ଣ, ଏଇଟା ହେଉଛି ତାର ପ୍ରକୃତ ନ୍ୟାଯ୍ୟ ଦାବି ଯେ ହେଉଛି ଫେରି ଆସୁ। ନା, ନିଶ୍ଚିତ ଭାବେ ଇତିହାସ ତ କହୁଛି ଆମର ଏବଂ ଏଟା ଅରିଜିନ ହେଉଛି, ଏଟା ହେଉଛି ଡେକାନର ମାଇନ୍ସରୁ ଆସିଛି। କିନ୍ତୁ କଥାଟା ହେଲା, ଇଏ ଗୋଟେ ପ୍ଲି ଖୋଜୁଛି ହେଉଛି ଇଂଲଣ୍ଡ, ଯେ କହୁଛି ଯେ ଚାରିଟା ଅନ୍ୟ ସବୁ କ୍ଲେମେଣ୍ଟ ଅଛନ୍ତି, ତେଣୁ ଆମେ ଡିସାଇଡ୍ କରିପାରୁନୁ, ଯୋଉଠି ଥିଲା ଆମର ସେଇଟା ସେଇଠି ଥାଉ। ଏଟା ବିଭିନ୍ନ ସମୟରେ ଏ କଥାଟା ଉଠିଛି।
ଠିକ ଅଛି, ଠିକ ଅଛି, ମୁଁ ଫେରିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ। ବର୍ତ୍ତମାନ ଐତିହାସିକ ଅନିଲ ଧୀର ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ। ଯେତେବେଳେ କୋହିନୁର ହୀରା କଥା କୁହାଯାଉଛି, ସେତେବେଳେ ଭାରତ କଥା କୁହାଯାଉଛି, ଓଡ଼ିଶା କଥା ମଧ୍ୟ ଆସୁଛି। ତାହେଲେ କାହିଁକି ଏତେ ବର୍ଷରୁ ଆମେ ଆମର ଅଧିକାର, ଆମର ରାଷ୍ଟ୍ରର ସମ୍ମାନକୁ ଆମେ ଅନ୍ୟ ହାତରେ ଟେକି ଦେଇଛେ? କାହିଁକି ଆମେ ଆଣିବା ପାଇଁ କୌଣସି ପ୍ରଚେଷ୍ଟା କରୁନେ?
ଆମେ ଏଫର୍ଟ କରିନୁ ଆଜ୍ଞା। ଯେତେବେଳେ ବି ଏଫର୍ଟ ହେଇଛି, ହାଫ୍ ହାର୍ଟେଡ୍ ଏଫର୍ଟ ହେଇଛି। ମୋ ପୂର୍ବରୁ କହିଲେ ଏମିତି ବହୁତ କ୍ଲେମେଣ୍ଟ ଅଛନ୍ତି, କ୍ଲେମେଣ୍ଟ ଅଛନ୍ତି ମୁଁ ମାନୁଛି, କିନ୍ତୁ ଯଦି ରିଟର୍ନ କ୍ଲେମେଣ୍ଟ କେ ମାନେ ଫ୍ୟାକ୍ଚୁଆଲ ପ୍ରୁଫ ସହିତ ଅଛି, ସେଇଟା ଓଡ଼ିଶା। କାହିଁକି ମହାରାଜା ରଣଜିତ ସିଂ ମରିବାର କିଛି ଘଣ୍ଟା ପୂର୍ବରୁ ଗୋଟେ ବ୍ରିଟିଶ ଅଫିସରଙ୍କର ପ୍ରେଜେନ୍ସରେ ଲେଖିଥିଲେ କି କୋହିନୂରଟା ମୁଁ ଜଗନ୍ନାଥ ମନ୍ଦିରକୁ ଡୋନେଟ୍ କରୁଛି। ସେଇଟା witnessed by a British military officer, ଯାହାର ଓରିଜିନାଲ କପି ନ୍ୟାସନାଲ ଆର୍କାଇଭ୍ସ ଦିଲ୍ଲୀରେ ଅଛି। ସେଟା ଲାଷ୍ଟ ଟାଞ୍ଜିବଲ ରିଟର୍ନ ପ୍ରୁଫ ଅଛି ଆଜ୍ଞା।
ଆଜ୍ଞା,
ସେ କହିଥିଲେ ଏଇଟା ମୁଁ ତାଙ୍କୁ ଦେବି। ଆମେ କେବେ ଏଫର୍ଟ କରିନାହୁଁ। ଯେତେବେଳେ ଏମିତି ହେଇଥିଲା, ଆମ ଆସେମ୍ବଲିରେ ବି କହିଲା ଏଇଟା ସମ୍ଭବ ନୁହେଁ। ଗୋଟେ ହାଫ୍ ହାର୍ଟେଡ୍ ଏଫର୍ଟ ହେଇଥିଲା, ଗୋଟେ କ୍ଲେମ୍ ବି ଆମେ ଆଜି ଯାଏଁ କରିନୁ। ସେଇଥିପାଇଁ ଆମେ ଯଦି କରିନୁ, କାହାକୁ ଦୋଷ ଦେବା ଠିକ ନାହିଁ। ଏଇଟା ରାଇଟଫୁଲ ପ୍ଲେସ୍ ତାର। ପାକିସ୍ତାନ ବି ଏବେ କ୍ଲେମ୍ କରିପାରେ, ଆଉ ସେ ରାଜାର ରିଲେଟିଭ କ୍ଲେମ୍ କରୁଛନ୍ତି, କିନ୍ତୁ ଯଦି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ଅଛି, ସେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କହୁଛି କି that will be in the crown of Lord Jagannath, ଯୋଉଟା ମରିବା ବେଳେ ରଣଜିତ ସିଂ କହିଥିଲେ। ଆଉ ଯୋଉ ଡାଇଂ ଡିକ୍ଲାରେସନ କି ଡେଥ୍ ୱିଶ ଯୋଉଟା ଥାଏ, ତାକୁ ଆଇନ ବି ତାକୁ ବହୁତ ଗୁରୁତ୍ୱ ଦିଏ। ସେଟା ଆଜି ମଡର୍ନ ଡେ ଆଇନ ବି, ଆଗରୁ ବି ଯାହା ୱିଲ୍ଡ ଥିଲା। ଆଉ ବଡ କଥା, ଇଂରେଜ ମାନଙ୍କର ଗୋଟେ ଅଫିସର ହିଁ ତାକୁ ୱିଟନେସ୍ କରିଛି, ସେଟା ଲେଖା ହେଇଛି। ସେଇଥିପାଇଁ ଆମର ରାଇଟଫୁଲ କ୍ଲେମେଣ୍ଟ ଅଛି, କିନ୍ତୁ ଆମେ ସେତିକି ଏଫର୍ଟ କରିନାହୁଁ। ସେଟା ବଡ କଥା, we are to blame.
କାହିଁକି କରିନେ ଶ୍ରୀଯୁକ୍ତ ଧୀର? ଯେତେବେଳେ ଆମେ ଭାରତ ଆମର କହିପାରିବା, ଆମେ ଯେତେବେଳେ ସବୁ କ୍ଷେତ୍ରରେ ଗଣତନ୍ତ୍ରକୁ ପରିପ୍ରକାଶ କରୁଛେ ବିଶ୍ୱ ଦରବାରରେ ଏବଂ ଯେତେବେଳେ ୱିଲ୍ରେ ଅଛି ଆମେ ଦେଖୁଛେ ଏବଂ ସେଇଟା ଆମ ହାତରେ ହିଁ ଅଛି, କାହିଁକି ଆମେ କେବେଠାରୁ କ୍ଲେମ୍ କରିବା କଥା ଏବଂ ସଠିକ ଭାବେ କାହିଁକି କ୍ଲେମ୍ କରୁନେ? ଆମେ ଆମର ଯୋଉ ସମ୍ମାନର ପ୍ରତୀକ ଆମେ କାହିଁକି ଅନ୍ୟ ଦେଶରେ ଅନ୍ୟ ଦେଶ ହାତରେ ଟେକି ଦେବାକୁ ଖୁସି ପାଉଛେ?
8-10 ବର୍ଷ ତଳେ ଆମେ ଏଇ ଟେକ୍ ଓଭର କରିଥିଲୁ। ଆମେ ଚାହିଁଥିଲୁ ସେ ଡକ୍ୟୁମେଣ୍ଟ ବି ଆସୁ, ଯୋଉ ଓରିଜିନାଲ ଡକ୍ୟୁମେଣ୍ଟ ଅଛି ସେଟା ଓଡ଼ିଶା ଷ୍ଟେଟ ମ୍ୟୁଜିୟମରେ ରହୁ, ଯଦି ନାହିଁ ତାର ଗୋଟେ କପି ଆସୁ। ଆମେ ନ୍ୟାସନାଲ ଆର୍କାଇଭ୍ସର ଡାଇରେକ୍ଟରକୁ ମିଟ୍ କରିକି, ଅମିୟ ଭୂଷଣ ତ୍ରିପାଠୀ ଇଣ୍ଟାକ୍ଟ କନଭିନର, ସେ ବି ଯାଇଥିଲେ। ଆମେ ନିଜେ ପର୍ସନାଲି ମିଟ୍ କରିଛୁ। ସେ କହିଲେ ଆମେ ଗୋଟେ କପି ଦବୁ। ତାପରେ ଏଇଟା ପାର୍ଲାମେଣ୍ଟରେ ବି ରେଜ୍ ହେଇଥିଲା। ନିଜେ ଭାରତ ସରକାର କହିଲା ଏଇଟା ସମ୍ଭବ ନୁହେଁ ତାକୁ ଆଣିବାଟା। ଓଡ଼ିଶା ସରକାର ବି ଆମେ ଚେଷ୍ଟା ଚାହୁଁଥିଲୁ ଏଇଟା ଆସେମ୍ବଲିରେ ହଉ, କିନ୍ତୁ କିଛି ଗୁରୁତ୍ୱ ଦେଲେନି। ଗୋଟେ ପାସିଂ ରେଫରେନ୍ସ ହେଲା। ଯୋଉ ଯାଏଁ ଆମେ ଷ୍ଟ୍ରଙ୍ଗ କ୍ଲେମ୍ କରିବୁ ନାହିଁ, ସେଇଟା ଆସିବ ନାହିଁ।
ଯୋଉ ଯାଏଁ ଷ୍ଟ୍ରଙ୍ଗ କ୍ଲେମ୍ କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି ଆପଣଙ୍କ ମତାମତ ହିସାବରେ। ଠିକ ଅଛି, ମୁଁ ଫେରିବି ଆପଣମାନଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏ ସମ୍ପର୍କିତ ଖବର। କୋହିନୁର କାହାର? ବ୍ରିଟେନର, ଭାରତର ନା ପାକିସ୍ତାନର ନା ଆଫଗାନିସ୍ତାନର? ଏହାର ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ। କିନ୍ତୁ ଓଡ଼ିଆମାନଙ୍କ କହିବା କଥା, ପ୍ରକୃତରେ ହୀରା ଆମର, ଆଉ ଏ ଦୁର୍ମୂଲ୍ୟ ହୀରା ହେଉଛି ଜଗତର ନାଥ ଜଗନ୍ନାଥଙ୍କର। କାରଣ ଏହି ହୀରା ବ୍ରିଟିଶ ନେବା ବେଳକୁ ଏହା ଉପରେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ମାଲିକାନା।
କୋହିନୂର ହୀରା କାହାର? ଭାରତ ବ୍ରିଟେନ ଭିତରେ ଟଣାଓଟରା, କିନ୍ତୁ ନଥିପତ୍ର କହୁଛି ଅଲଗା କଥା। ତଥ୍ୟ ପ୍ରମାଣ କହୁଛି କୋହିନୂର ଜଗନ୍ନାଥଙ୍କର। ପଞ୍ଜାବ ଗେଜେଟିୟର ଅନୁଯାୟୀ 185 ବର୍ଷ ପୂର୍ବେ ପଞ୍ଜାବ ରାଜା ରଣଜିତ ସିଂ ପୁରୀ ଗସ୍ତ କରିଥିଲେ, ଆଉ ସେ ସମୟରେ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିଥିଲେ କୋହିନୂର। ସେପଟେ 1849ରେ ରାଜା ଦଲୀପ ସିଂ ଲାହୋର ସନ୍ଧି ଅନୁଯାୟୀ ବ୍ରିଟିଶ ମହାରାଣୀଙ୍କୁ କୋହିନୂର ଉପହାର ଦେଇଥିଲେ। ସେତେବେଳକୁ ରାଜା ଦଲୀପଙ୍କ ବାପା ମହାରାଜା ରଣଜିତ ସିଂଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ତଥ୍ୟ ଆଧାରରେ ଚାଲିଛି ଆଇନଗତ ବିବାଦ। ଦାନ କରିଥିବା ସମ୍ପତ୍ତିକୁ ପୁଣି ଦାନ କରିବା ନେଇ ତଥ୍ୟକୁ ଅମୂଳକ ବୋଲି କହିଛନ୍ତି ଶ୍ରୀମନ୍ଦିର କୌଳିକ ପଣ୍ଡା ଓ ଗବେଷକ।
ସୌହାର୍ଦ୍ଦତା ଆଣିବେ, ତାହେଲେ କାଲି ନିଶ୍ଚିତ ମହାପ୍ରଭୁଙ୍କ ମୁଣ୍ଡରେ ସେ ହୀରା ଲାଗିପାରିବ, ସମାଜରେ ସମାଧାନ ହେଇପାରିବ। ସମସ୍ତେ ଚେଷ୍ଟିତ ହେବା ଦରକାର।
ଆମ ରାଜ୍ୟର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ବ୍ରିଟିଶ ସରକାରଙ୍କ ପାଖରେ ଯାହା ଅଛି ତାହା ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଏବଂ ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ହୀରାଟି ମସ୍ତକ ମଣ୍ଡନ କଲେ ବିଶ୍ୱବାସୀ ଉପକୃତ ହେବେ।
2 ବର୍ଷ ତଳେ ଏ ତଥ୍ୟକୁ ନେଇ ବେଶ ହୋହଲ୍ଲା ହୋଇଥିଲା। ଶ୍ରୀମନ୍ଦିର ନଥିପତ୍ର ଆଧାରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବା କୋହିନୂର ହୀରା ହାସଲ କରିବାକୁ ସରକାର କେବେ ବି ଦାବି କରିନାହାନ୍ତି। ତେଣୁ ପଞ୍ଜାବ ଗେଜେଟିୟର ତଥ୍ୟ ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାର କୋହିନୂର ହୀରା ଫେରାଇ ଆଣିବାକୁ ଦାବି କରିଥିଲା ଶ୍ରୀ ଜଗନ୍ନାଥ ସେନା। ବିଦେଶୀ ଜଗନ୍ନାଥ ଭକ୍ତ ଶ୍ରୀ ଜଗନ୍ନାଥ ସେନାର ଏଭଳି ଦାବିକୁ ଅପ୍ରାସଙ୍ଗିକ ବୋଲି କହିଥିଲେ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ ବିରୋଧୀ ଦଳ, ସର୍ବଦଳୀୟ ଲୋକ, ସାରା ଓଡ଼ିଶାର ଓଡ଼ିଆ ଲୋକ ସମସ୍ତେ ଏକାଠି ହେଇକରି ହିନ୍ଦୁମାନେ କୁହନ୍ତୁ ଯେ ଏ ହୀରାଟା ରାଣୀ ଏଲିଜାବେଥଙ୍କ ମୁଣ୍ଡରେ ଶୋଭା ପାଇଲେ ଠିକ୍ ନା ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଶୋଭା ପାଇଲେ ଠିକ୍?
Then everybody who is a devotee of Lord Jagannath will raise their voice. But you have to raise the voice in the proper time. And the proper time was in that moment, not now.
କୋହିନୂର ଜଗନ୍ନାଥଙ୍କର ଏନେଇ କେବଳ ଦାବି ହେଲେ ହେବନି, ଶ୍ରୀମନ୍ଦିରର ପୁରୁଣା ନଥିପତ୍ର ବା ଅନ୍ୟ ପ୍ରମାଣ ଆଧାରରେ ଆଇନଗତ ଭାବେ ଦାବି ଉପସ୍ଥାପନ କରିବାକୁ ପଡ଼ିବ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଫେରିବା ଆଲୋଚନାକୁ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଜଗନ୍ନାଥ ସଂସ୍କୃତି କଥା ଆସୁଛି, ପରମ୍ପରା କଥା ଆସୁଛି, କୋହିନୁର ହୀରା କଥା ମଧ୍ୟ ଆସୁଛି, ଏଇଥିପାଇଁ କାରଣ ରଞ୍ଜିତ ସିଂ ଯେତେବେଳେ ଦେଇ ଦେଇଥିଲେ, ୱିଲ୍ରେ କରିଦେଇଥିଲେ ଯେ ଏଇଟା ମୁଁ ଜଗନ୍ନାଥଙ୍କୁ ଦେବି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଇଦେଲେ ବ୍ରିଟିଶକୁ। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ କାହିଁକି ଏହାକୁ ନେଇ ଜଗନ୍ନାଥ ସଂସ୍କୃତି କହିପାରିବା ଆମ ବିଭାଗ ତରଫରୁ କାହିଁକି କୌଣସି ପ୍ରତିକ୍ରିୟା ଆସୁନି, କାହିଁକି କୌଣସି ଦାବି ବି କରାଯାଉନି? ଡକ୍ଟର ଦାସ।
କଟିଗଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ସମ୍ରାଟ। ସେ କେବଳ ଓଡ଼ିଶାର ନୁହନ୍ତି କି ଭାରତବର୍ଷର ନୁହନ୍ତି, ସାରା ବିଶ୍ୱର ସିଏ ହେଉଛନ୍ତି ଆରାଧ୍ୟ ଦେବତା, ସମସ୍ତଙ୍କର ଇଷ୍ଟଦେବ। ଯେତେବେଳେ ଏହି ହୀରା, ଇଏ ହେଉଛି ପୃଥିବୀର ସବୁଠାରୁ ଦୁର୍ଲଭ ଏବଂ ମୂଲ୍ୟବାନ ହୀରା, ଏବଂ ଏହି ହୀରା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ବିଶ୍ୱ ସମ୍ରାଟ, ସିଏ ହେଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା, ଏଇ କଥାକୁ ବିଚାର କରିକିରି ତତ୍କାଳୀନ ରାଜା, ପଞ୍ଜାବର ରାଜା ରଣଜିତ ସିଂ ସେ ପ୍ରଦାନ କରିଦେଇଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ ଏବଂ ନିଜର ଇଚ୍ଛାପତ୍ର ମଧ୍ୟ ଲେଖିଦେଇଥିଲେ। ଏବଂ ଏଇ ଇଚ୍ଛାପତ୍ରକୁ ସେ ମଧ୍ୟ ତତ୍କାଳୀନ ଯେ ଥିଲେ ଆମର ଶ୍ରୀମନ୍ଦିରର ପ୍ରଶାସକ ଦାୟିତ୍ୱରେ ଥିଲେ, ତାକୁ ମଧ୍ୟ ଜଣାଇ ଦେଇଥିଲେ। ଏବଂ ତାଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି ସେ ମଧ୍ୟ ଏ କଥାକୁ ଭଲ ଭାବରେ ଜାଣନ୍ତି। ତେଣୁ ରଣଜିତ ସିଂ ଯିଏ ଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ, ଏବଂ ଏ ହୀରାଟି ହେଉଛି ସାରା ବିଶ୍ୱର ସବୁଠାରୁ ଦୁର୍ଲଭ ହୀରା, ଏବଂ ଏହି ହୀରା ଯଦି ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଇବ ତେବେ ସାରା ବିଶ୍ୱ ଶାନ୍ତିରେ ରହିବ।
ସାରା ବିଶ୍ୱର ସମ୍ରାଟଙ୍କ ମସ୍ତକ ମଣ୍ଡନ କରିବ ଏହି ହୀରାଟି। ସେଥିପାଇଁ ସେ ତାହାକୁ ପ୍ରଦାନ କରିଦେଇଥିଲେ, ଉତ୍ସର୍ଗ କରିଦେଇଥିଲେ ଶ୍ରୀ ଜଗନ୍ନାଥଙ୍କ ନିମିତ୍ତ ଏବଂ ସେଥିପ୍ରତି ପାଇଁ ମଧ୍ୟ ଗୋଟେ ଇଚ୍ଛାପତ୍ର ଲେଖି ବି ଦେଇଥିଲେ।
ତାହେଲେ ସେଇ ଇଚ୍ଛାପତ୍ରକୁ କାହିଁକି ଗୁରୁତ୍ୱ ଦିଆଯାଉନି ଡକ୍ଟର ଦାସ?
କିନ୍ତୁ ତାହା ସମ୍ଭବ ହେଇପାରିଲା ନାହିଁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଆମେ ସେ ଇଚ୍ଛାପତ୍ରକୁ ଆଧାର କରି କାହିଁକି ବ୍ରିଟିଶ ପାଖରେ, ବ୍ରିଟେନ ପାଖରେ କ୍ଲେମ କରିପାରୁନେ?
ଆମେ ଆମର ଅଯୋଗ୍ୟତା, ଆମ ବାସ୍ତବିକ ଆମର ସେଭଳି ଭାବରେ ଆଜି ପର୍ଯ୍ୟନ୍ତ ହେଇନାହିଁ ଯେ ଆମେ ଏ କଥାଟାକୁ ଉପସ୍ଥାପନ କରିବୁ ବ୍ରିଟିଶ ଯେଉଁମାନେ ଅଛନ୍ତି ଶାସକ, ବ୍ରିଟିଶ ଶାସକଙ୍କ ପାଖରେ ଆମର ଏ କଥାକୁ ଉପସ୍ଥାପନ କରିବୁ। ଏ ହୀରାଟି ହେଉଛି ଆମର, ଯେହେତୁ ଏ ହୀରାର ଯେ ସତ୍ତ୍ୱାଧିକାରୀ ଥିଲେ ସେ ଏଇ ହୀରାଟିକୁ ଆମକୁ ଦାନ କରିଦେଇଛନ୍ତି, ଉତ୍କଳକୁ ଦାନ କରିଦେଇଛନ୍ତି, ଜଗନ୍ନାଥଙ୍କୁ ଦାନ କରିଦେଇଛନ୍ତି। ତେଣୁ ସେ ପ୍ରପର୍ଟି ଆମର, ଆମର ଏ ପ୍ରପର୍ଟି ଏହା ଆମକୁ ଫେରେଇ ଦିଆଯାଉ। ଏଥିପାଇଁ ଓଡ଼ିଶା ସରକାର, ଭାରତ ସରକାର ନିଜେ ଏ ସମସ୍ତ ତଥ୍ୟ ସଂଗ୍ରହ କରି ଯଦି ବ୍ରିଟିଶ ଶାସକଙ୍କ ଦୃଷ୍ଟି ଆକର୍ଷଣ କରନ୍ତେ, ନିଶ୍ଚିତ ଭାବରେ ଏହା ସଫଳ ହୁଅନ୍ତା। କାରଣ ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ଏକତାର ଗୋଟିଏ ମହାମନ୍ତ୍ର ସବୁଆଡ଼େ ଖେଳି ଯାଇଛି। ସମସ୍ତେ ଆମେ ଏକତା ସୂତ୍ରରେ ବଦ୍ଧ ବାନ୍ଧି ହେଇ ରହିଛେ ଏବଂ ଆମର ମଧ୍ୟ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ସମଗ୍ର ବିଶ୍ୱରେ ଜଣେ ଜଣାଶୁଣା ବ୍ୟକ୍ତି ଏବଂ ତାଙ୍କର ପରାମର୍ଶ ସମସ୍ତେ ଗ୍ରହଣ କରୁଛନ୍ତି। ଏବଂ ସିଏ ଯଦି ଏ କଥାଟିକୁ ସୁନ୍ଦର ଭାବରେ ଗ୍ରହଣ କରି ଏବଂ ଆମର ଯିଏ ବର୍ତ୍ତମାନ ଅଛନ୍ତି, ଯାହାଙ୍କ ପାଖରେ ଏଇ ଅମୂଲ୍ୟ ହୀରାଟି ରହିଛି, ତାଙ୍କୁ ଯଦି ଠିକ୍ ଭାବରେ ସେ ଯଦି ଅବଗତ କରେଇ ପାରନ୍ତେ, ନିଶ୍ଚିତ ଭାବରେ ସେମାନେ ଯାହାର ବସ୍ତୁ ତାଙ୍କୁ ଫେରେଇ ଦିଅନ୍ତେ। ଯେଉଁ ରାଣୀ ବର୍ତ୍ତମାନ ସ୍ୱର୍ଗାରୋହଣ କଲେ, ସେ ଚାଲିଗଲେ, ତାଙ୍କରି ମସ୍ତକରେ ଯେଉଁ ମୁକୁଟଟି ଥିଲା, ସେଇ ମୁକୁଟରେ ଏଇ ହୀରାଟି ଶୋଭା ପାଉଥିଲା। ସେ ତ ଚାଲିଗଲେ, କିନ୍ତୁ ତାଙ୍କର ପୁତ୍ର ତ ଅଛନ୍ତି, ସେ ବର୍ତ୍ତମାନ ରାଜା ହେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଚେଷ୍ଟାର ଆବଶ୍ୟକ ରହୁଛି, ଆଭିମୁଖ୍ୟର ଆବଶ୍ୟକତା ରହୁଛି।
ତେଣୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଡକ୍ଟର ଦାସ କହିଲେ, ଯୋଉ 1849 ମସିହାରୁ 2022 ହେଇଗଲା, ଗୋଟେ ନାବାଳକ ଠାରୁ ଯେତେବେଳେ ଗୋଟେ ବ୍ରିଟିଶ ନେଇଗଲେ, ଯେକୌଣସି ସନ୍ଧି ହେଉ କି ଯେକୌଣସି କାରଣ ପାଇଁ ହେଉ, କିନ୍ତୁ ଯେତେବେଳେ ଇଚ୍ଛାପତ୍ରରେ ତାହା ଓଡ଼ିଶାର ଜଗନ୍ନାଥଙ୍କର, ତାହେଲେ ତାକୁ ଯେତେବେଳେ ନିଆଗଲା, କାହିଁକି ସେବେଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଭାବେ ପ୍ରଚେଷ୍ଟା କରାଯାଇନି? କାହିଁକି ଆମର ଅଧିକାର ଆମକୁ ଫେରି ପାଇବାକୁ ଏତେ ସମୟ ଲାଗୁଛି?
ଯାହା କହୁଥିଲେ ଅନିଲ ଧୀର ମହୋଦୟ, ପ୍ରକୃତରେ ଯେଉଁ ଚେଷ୍ଟା ବିଭିନ୍ନ ସମୟରେ ହେଇଛି ତା ହାଫହାର୍ଟେଡ୍ ଯେଉଁ କହୁଥିଲେ, ପ୍ରକୃତରେ ସେମିତି କେତେ ବଳିଷ୍ଠ ଯୁକ୍ତି ଦେଇ, ପ୍ରମାଣ ଦେଇ ବା ପ୍ରମାଣପତ୍ର ଦେଇ ଆମେ କେବେ ଦାବି କରିନାହୁଁ। ବର୍ତ୍ତମାନ ଆସିଛି ଗୋଟେ ଶୁଭ ମୁହୂର୍ତ୍ତ, ମୁଁ କହିବି ଭଲ ମୁହୂର୍ତ୍ତଟେ ଆସିଛି, ଭଲ ସମୟଟେ ଆସିଛି, ଯେତେବେଳେ ଯିଏ ଏଲିଜାବେଥ ସେକେଣ୍ଡ ଯେଉଁ ତାଙ୍କ ମସ୍ତକରେ ଯେଉଁଟା ଶୋଭା ପାଉଥିଲା, ଏ ମୁକୁଟରେ ଯେଉଁଠି କୋହିନୁର ହୀରା ଅଛି, ସେଇଟା ବର୍ତ୍ତମାନ କେହି ଆଉ ପିନ୍ଧି ନାହାନ୍ତି, ରହିଛି ସେମିତି। କାରଣ ସେ ମରିଗଲେ, ତାଙ୍କର ଦାବିଟା ରହିଲାନି। ଯିଏ ନୂଆ କ୍ୟାମିଲା କହୁଛନ୍ତି, ଯିଏ ନୂଆ ରାଣୀ ହେବେ ସିଏ ପିନ୍ଧିବାକୁ, କିନ୍ତୁ ସିଏ ପିନ୍ଧିବା ପୂର୍ବରୁ ଆମର ଗୋଟେ ଭାରତ ସରକାରଙ୍କ ତରଫରୁ ଗୋଟେ ବଡ଼ ଦାବିଟେ, ଭଲ ଦାବିଟେ, ଶକ୍ତିଶାଳୀ ଦାବିଟେ ହଉ, ଯେମିତି ଯେ ଏଇଟା ଆମକୁ ଫେରେଇ ଦିଆଯାଉ। ଏଇଟା ଭାରତ ସରକାର ଦାବି ଜଣେଇବେ, ଭାରତକୁ ଯଦି ଫେରେଇବେ, ଭାରତ ଓଡ଼ିଶାକୁ ଫେରେଇବ, ଓଡ଼ିଶାରୁ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ହିସାବରେ ଶୋଭା ପାଇବ। କିନ୍ତୁ ପ୍ରଥମ କଥା ହେଲା ଯେ ଆମର ଯେଉଁ ଓଡ଼ିଶାରେ ପ୍ରଥମେ ଗୋଟେ ସାଙ୍ଗଠନିକ ବିଭିନ୍ନ ସଂଗଠନ ଅଛି, ସେଠି ସଂଗଠନ ଜରିଆରେ ଗୋଟେ ଚେଷ୍ଟା ପ୍ରଚେଷ୍ଟା ହେବା ଦରକାର।
ପ୍ରଚେଷ୍ଟା ହେବା ଦରକାର ଏବଂ ସେ ସମୟ ଆସି ପହଞ୍ଚିଛି ଯାହା ଆପଣ କହୁଛନ୍ତି।
ଆପଣ ଯେମିତି ଟିଭିରେ
ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଜଗନ୍ନାଥ ସଂସ୍କୃତି ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ କଣ କହୁଛନ୍ତି, ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ।
ବଡ଼ ଦୁଃଖ ଆଉ ପରିତାପର ବିଷୟ, ଇଂଲଣ୍ଡର ରାଣୀ ଏଲିଜାବେଥ ସ୍ୱର୍ଗାରୋହଣ କଲେ ଏବଂ ସେ ମରିଗଲା ପରେ ଆମେ ବର୍ତ୍ତମାନ ଚିନ୍ତା କଲୁଣି, ରାଣୀ ଯେଉଁ ଚିଠି ଆମକୁ ଦେଇଥିଲେ ଯେ କୋହିନୁର ହୀରା ଯେତେବେଳେ ଆମେ ଜାଣିଲୁ ରାଜା ରଞ୍ଜିତ ସିଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦାନ କରିଥିଲେ, ଏଇଟା କୋଉ ଦେଶର ମାନେ ସମ୍ପତ୍ତି ନୁହଁ, ଏଇଟା ଜଗନ୍ନାଥଙ୍କ ସମ୍ପତ୍ତି। ରାଜା ରଞ୍ଜିତ ସିଂଙ୍କର ଆଖି ଯେତେବେଳେ ଖରାପ ହେଇଗଲା, ସେ ଅନ୍ଧ ହେଇଗଲେ, ସେତେବେଳେ ସେ ନିଜକୁ ଭଲ କରିବା ପାଇଁ କୋହିନୁର ହୀରାଟିକୁ ଜଗନ୍ନାଥ ମହାପ୍ରଭୁଙ୍କୁ ସଂକଳ୍ପ କରିକି ପୁରୀ ପଣ୍ଡାଜୀ ତାଙ୍କର ଅଛନ୍ତି କଳିଯୁଗ ପ୍ରତିହାରୀ, ତାଙ୍କ ମାଧ୍ୟମରେ ଦାନ କରିଥିଲେ। କିନ୍ତୁ ଇଂରେଜ ସରକାର ତାଙ୍କର ଯିଏ ଥିଲେ ଦିଲୀପ ସିଂ, ନାବାଳକ ଥିଲେ, ତାଙ୍କର ପରେ ଯିଏ ଉତ୍ତରାଧିକାରୀ, ତାଙ୍କୁ 12 ବର୍ଷ ବୟସରେ ଇଂଲଣ୍ଡ ନେଇଗଲେ ଏବଂ ସେଠି ଲର୍ଡ ଡେଲହାଉସି ଏଇ କୋହିନୂର ହୀରାଟି ରାଣୀକି ଦାନ କରିଦେଇଥିଲେ, ଯାହା ଫଳରେ କି ସେ ଆଉଥରେ ପୁଣି ଭାରତର ଗଭର୍ଣ୍ଣର ଜେନେରାଲ ହୋଇପାରିଥିଲେ। ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଚିଠି ଆମକୁ ରାଣୀ ଦେଇଥିଲେ ଯେ କୋହିନୂର ହୀରା ଯଦି ମହାପ୍ରଭୁ ଜଗନ୍ନାଥଙ୍କର, ତାହେଲେ ତମେ ସରକାରଙ୍କ ସାଙ୍ଗେ କଥା ହୁଅ, ଇଂଲଣ୍ଡ ସରକାରଙ୍କ ସାଙ୍ଗରେ। ଆମେ ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହେବା ପାଇଁ ଚିଠିପତ୍ର ଦିଆ ନିଆ କଲା ପରେ ଆମକୁ ଗରିବ ଲୋକ ବୋଲି ଭିସା ଦିଆଗଲାନି। କ'ଣ ନା ତମେ ଗରିବ ଲୋକ, ତମେ ଇଂଲଣ୍ଡ ଆସିପାରିବନି। ଆମେ ଯାଇପାରୁନଥିଲୁ ଏବଂ ରାଣୀ ଆମକୁ ସମର୍ଥନ କରୁଥିଲେ। କିନ୍ତୁ ରାଣୀ ମରିଗଲା ପରେ ମହାପ୍ରଭୁଙ୍କର କୋହିନୂର ହୀରା କେମିତି ଆସିବ, ଆମେ ବର୍ତ୍ତମାନ ଅନ୍ଧାରରେ ରହିଲୁ। ରାଣୀଙ୍କ ଚିଠି ଆପଣମାନେ ଦେଖନ୍ତୁ। ରାଣୀ କାହାକୁ ଚିଠି ଦେଇନାହାନ୍ତି ଭାରତବର୍ଷରେ, ଆମକୁ ଜଗନ୍ନାଥ ସେନାକୁ ଚିଠି ଦେଇଛନ୍ତି ଆମକୁ। ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଭାବୁଥିଲେ କୋହିନୂରଟା ଭାରତର ବୋଲି, କୋହିନୂର ଭାରତର ନୁହଁ, କୋହିନୂର ଜଗନ୍ନାଥ ମହାପ୍ରଭୁଙ୍କର। ଏଟା ରାଜା ରଞ୍ଜିତ ସିଂ ଯେତେବେଳେ ନାଦିର ଶାହଙ୍କୁ ହରେଇକିରି କୋହିନୂର ଆଣିଥିଲେ, ସେଟା ଜଗନ୍ନାଥଙ୍କୁ ଦାନ କରିଦେଇକି ୱିଲ୍ କରିଦେଇକି ଯାଇଥିଲେ। ସେ ୱିଲ୍ ମଧ୍ୟ ଆମେ ଦେଖାଉଛୁ। ସେ କୋହିନୂର ହୀରା ପାଇଁ ଯୋଉଟା ସେ ମହାପ୍ରଭୁ ଦାନ କରିଥିଲେ, ତାର ପ୍ରମାଣ ମଧ୍ୟ ଦେଖାଉଛୁ ପଣ୍ଡାଙ୍କ ପାଖରେ।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ, ଆପଣଙ୍କୁ ପଚାରିବି, ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି କହିପାରିବା, ଯେଉଁ ସମୟରେ ଆମେ ଫେରି ପାଇପାରିବା। ଏହାର ବାଟ କ'ଣ ରହୁଛି? ଭାରତ ତରଫରୁ କିଭଳି ଫୋରମ ରଖାଗଲେ, ହୁଏତ ଦାବି ରଖାଗଲେ ମିଳିପାରିବ ହୀରା? ଡକ୍ଟର ନିହାର ଦାସ।
ଆଜ୍ଞା।
ଆଜ୍ଞା।
ନମସ୍କାର।
ବର୍ତ୍ତମାନ ଭାରତର ଆଭିମୁଖ୍ୟ କ'ଣ ରହିବା ଦରକାର?
ଦେଖନ୍ତୁ, ଯାହା ଆଲୋଚନାର ତ ଆରମ୍ଭରୁ ଯାହା ଯାହା ଡିସ୍କସନ ହେଇଛି, ମୁଁ ଟିକେ ସେ ତା ସହିତ ସାମିଲ ନଥିଲି। କିନ୍ତୁ କଥା ହଉଛି, ଦେଖନ୍ତୁ, ଭାରତର ଯେତେବେଳେ ଅତୀତରେ ଯେତେ ଗୁଡେ ଡିମାଣ୍ଡ ରହିଛି, ତାକୁ କଣ ସେ ଡିମାଣ୍ଡ କିଭଳି ଭାବରେ କରାଯାଇଛି, 1947 ମସିହାରେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ଏଇ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର କରୋନେସନ ବେଳେ ମଧ୍ୟ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 2010 ମସିହାରେ ମଧ୍ୟ ଯେତେବେଳେ ଡେଭିଡ କାମେରୁନ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ମଧ୍ୟ ଭାରତ ତରଫରୁ କୁହାଯାଇଥିଲା। କିନ୍ତୁ କଥା ହେଉଛି ଯେ ଭାରତ ଗୋଟେ ପ୍ରକାର ବ୍ରିଟିଶ ମ୍ୟୁଜିୟମ ଆକ୍ଟ ଗୋଟେ ଅଛି, ତାର ଦ୍ୱାହି ଦେଇ ଏଇ ଯୋଉ ବ୍ରିଟିଶ ନ୍ୟାସନାଲ ମ୍ୟୁଜିୟମରୁ କୌଣସି ବର୍ତ୍ତମାନ ଶୋଭା ପାଉଥିବା ଆଇଟମକୁ ନ ହଟାଇବା ପାଇଁ ସେ ଆକ୍ଟ କହେ ଏବଂ ସେଇଥିପାଇଁ ସେମାନଙ୍କର ଗୋଟେ ପ୍ରକାର ଗୋଟେ ପ୍ରିଟେକ୍ସ। କିନ୍ତୁ କଥା ହଉଛି, ଦେଖନ୍ତୁ, କୋହିନୁର ହୀରା ସେଟା ରାଣୀ ଏଲିଜାବେଥଙ୍କର ମୃତ୍ୟୁ ପରେ ଯୋଉ ବର୍ତ୍ତମାନ ଯିଏ ରାଜା ଭାବରେ ଅଭିଷିକ୍ତ ହେଲେ, ତାଙ୍କର ସେ ରାଣୀ ଯୋଉ ପାୱେଲ ପିନ୍ଧିବେ କି ନ ପିନ୍ଧିବେ ସେଇଟା ଅଲଗା କଥା।
କିନ୍ତୁ ଯେତେବେଳେ ସେଇଟା ଜଗନ୍ନାଥଙ୍କ ପାଇଁ ସେଟା ୱିଲ୍ ହେଇଯାଇଥିଲା, ଆମେ ବର୍ତ୍ତମାନ ଫେରି ପାଇପାରିବାରେ କି?
କିନ୍ତୁ କଥା ହଉଛି
କାରଣ ଅନ୍ୟ ଆମେ ଅତୀତରେ ଦେଖିଛେ, ଜର୍ମାନୀ ହଉ କି ରୁଷିଆ, ବିଭିନ୍ନ ଦେଶରୁ ଆମେ ସମ୍ପତ୍ତି ପାଇପାରିଛେ, ଦୁର୍ମୂଲ୍ୟ ସମ୍ପତ୍ତି।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ଗତ ମାସେ ପୂର୍ବରୁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା। ପ୍ରଥମ ବ୍ରିଟିଶ ମ୍ୟୁଜିୟମ ସହିତ ଭାରତର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯୋଉଠିକି 7ଟି ଆମର ପୁରାତନ ଏବଂ ବହୁମୂଲ୍ୟବାନ ଯୋଉ ଜିନିଷ ଗୁଡିକୁ ଚୋରେଇ ନିଆଯାଇଥିଲା ବା ତାକୁ ଲୁଟି ନିଆଯାଇଥିଲା, ସେଗୁଡିକୁ ଫେରାଇବା ପାଇଁ ସ୍କଟଲ୍ୟାଣ୍ଡର ଗ୍ଲାସଗୋ ମ୍ୟୁଜିୟମ ରାଜି ହେଇଥିଲା। କିନ୍ତୁ ସେ ସମୟରେ ବା ସେଇ ଯୋଉ ଏଗ୍ରିମେଣ୍ଟ ବର୍ତ୍ତମାନ 2 ମାସ ପରୁ କମ ସମୟ ମଧ୍ୟରେ କରାଯାଇଛି, ସେଥିରେ ହୁଏତ ଯଦି ଆମର ପ୍ରଚେଷ୍ଟା ଟିକେ ଦୃଢ ବା ବଳିଷ୍ଠ ଥାନ୍ତା, ହୁଏତ ଭାରତ ତରଫରୁ ଏଥିପାଇଁ ଡିମାଣ୍ଡ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଅଛି ଏବଂ ଭାରତ ପାଇଁ ମତେ ଲାଗୁଛି ସବୁଠୁ ବଡ ସୁଯୋଗ ଅଛି ବିଶ୍ୱ ରାଜନୀତିକୁ ଦେଖି।
ବର୍ତ୍ତମାନ ବଡ ସୁଯୋଗ ଅଛି, ସମୟ ଅଛି। ଯଦି ସଠିକ ଭାବେ ସଠିକ ଫୋରମରେ ଆମେ ଦାବି କରିପାରିବା, ହୁଏତ ଆମେ ଆମର ଦୁର୍ମୂଲ୍ୟ ସମ୍ପତ୍ତି ଫେରି ପାଇପାରିବା। ଏତିକି ଆମେ ଆଶା କରିପାରିବା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାର ରଞ୍ଜନ ପଟ୍ଟନାୟକ ଥିଲେ ଐତିହାସିକ ଆମ ସହିତ। ଡକ୍ଟର ନରେଶ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଅନିଲ ଧୀର ସାର୍ ଥିଲେ ଐତିହାସିକ ଆମ ସହିତ। ଡକ୍ଟର ନିହାର ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ସମୟ ସରିଛି, ବର୍ତ୍ତମାନ ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।